Welcome to my traditional kitchen. ଆଜି ଆମେ କରିବା ବେସନ ଢୋକଲା। ଦେଖନ୍ତୁ କେତେ ବଢ଼ିଆ ଢୋକଲା ହେଇଛି, ସ୍ପଞ୍ଜି ପୁରା ନରମ। ଏଟାକୁ ଆମେ ଅତି କମ୍ ସମୟରେ କମ୍ ସାମଗ୍ରୀରେ ବନେଇବା, ବିନା ଦହିରେ, ବିନା ଇନୋରେ, ମାତ୍ର 15ରୁ 20 ମିନିଟରେ ଆମେ ବନେଇବା ବେସନ ଢୋକଲା। ଆସନ୍ତୁ ପ୍ରସ୍ତୁତ କରିବା ବେସନ। ବନେଇବା ଇନଷ୍ଟାଣ୍ଟ ଢୋକଲା। ସେଥିପାଇଁ ଦରକାର ଗୋଟେ କପ୍ ବେସନ, କିଛି ଭୃସଙ୍ଗ ପତ୍ର, କିଛି କଟା କଞ୍ଚା ଲଙ୍କା, ଆଉ କିଛି ସେ କଟା କଞ୍ଚା ଲଙ୍କା ଲମ୍ବା ଲମ୍ବା କରି କଟା ହେଇଛି, ଫାଳେ ଲେମ୍ବୁ, ଚିନି ଗୋଟେ ଟେବୁଲ୍ ସ୍ପୁନ୍, ଗୋଟେ ଟେବୁଲ୍ ସ୍ପୁନ୍ ସୋରିଷ ତେଲ, 1 to 2 table spoon refine ତେଲ, ସୋରିଷ, ବେକିଂ ପାଉଡ଼ର ଏବଂ ସ୍ୱାଦ ଅନୁସାରେ ଲୁଣ। ଆସନ୍ତୁ ପ୍ରଥମେ ଆମେ ତିଆରି କରିବା, ଷ୍ଟାର୍ଟ କରିବା। ଏବେ ଆମେ ବେସନଟାକୁ ଦେଇଦେବା। ବେସନରେ ଆମେ ଆଡ଼୍ କରିଦେବା ଗୋଟିଏ ଟେବୁଲ୍ ସ୍ପୁନ୍ ରିଫାଇନ୍ ତେଲ। ମେଜରମେଣ୍ଟ କରିକି ନେଇଛି ମୁଁ, ଆଗରୁ ରଖିଛି। ତାପରେ କଟା ହେଇଥିବା ଲଙ୍କା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଚିନି ଦେଇଦେବା ଟିକେ, ଗୋଟେ ଟେବୁଲ୍ ସ୍ପୁନ୍ ଚିନି ମୁଁ ନେଇଛି, ମେଜରମେଣ୍ଟ କରିକି ରଖିଥିଲି। ଏବଂ ଫାଳେ ଲେମ୍ବୁ, ଲେମ୍ବୁରୁ ଆପଣ କାଢ଼ିଦେବେ, ମଞ୍ଜି ଗୁଡ଼ାକ କାଢ଼ିଦେବେ। ତାପରେ ଆମେ ବେକିଂ ପାଉଡ଼ର ଆଡ଼୍ କରିଦେବା ଗୋଟେ ଚାମଚ, ଏଇ ଚାମଚରେ। ତାପରେ ଆମେ ପାଣି ଆଡ଼୍ କରିନେବା, ଅଳ୍ପ ପାଣି ଦେବା, ତ ଫେଣ୍ଟି ନେବା। ମନେ ରଖନ୍ତୁ, ଗୋଟେ ଡିରେକ୍ସନରେ ଫେଣ୍ଟିବେ, ଲଗାତାର ଫେଣ୍ଟିବେ। ଆଉ ଟିକେ ପାଣି ଆଡ଼୍ କରିଦେବା। ଏଇଭଳି ଫେଣ୍ଟିବା ଆମେ ଗୋଟେ ଡିରେକ୍ସନରେ। କନସିଷ୍ଟେନ୍ସି ଦେଖନ୍ତୁ ହେଇ ଆସିଲାଣି। ମୁଣ୍ଡା ରଖିବେନି ଆଦୌ। ବେସନ ଆମର ହେଇଗଲା। ଆପଣ ଲଙ୍କାଟାକୁ ଆଡ଼୍ କରିବା ସ୍କିପ୍ କରିପାରିବେ। ଯଦି ପିଲାମାନଙ୍କ ପାଇଁ କରୁଛନ୍ତି ତାହେଲେ ଲଙ୍କା ନ ପକାଇଲେ ଚଳିବ, ନହେଲେ ପିଲାମାନେ ଖାଇପାରିବେନି। ଏଇଟା ଏବେ ହେଇଗଲା। ଏବେ ଆମେ ତାକୁ କଭର୍ କରି ରଖିଦେବା। ଗ୍ୟାସ୍ରେ ଏବେ ବସେଇ ନେବା କଡ଼େଇଟା। ଗ୍ୟାସ୍ଟାକୁ ଅନ୍ କରିନେବା। ଦେଖନ୍ତୁ, ମୁଁ ଗ୍ୟାସ୍ରେ କଡ଼େଇ ବସେଇ ତା ଦେହରେ ଟିକେ ପାଣି ଦେଇକି ଷ୍ଟାଣ୍ଡଟା ରଖିଦେଇଛି। ଯଦି ଆପଣଙ୍କ ପାଖରେ ଷ୍ଟାଣ୍ଡ ନାହିଁ, ତାହେଲେ ଆପଣ ଏଇଭଳିଆ ଛୋଟ ଗିନା ନେଇକି ତା ଦେହରେ ଅଳ୍ପ ଟିକେ ପାଣି ରଖିକି ମଧ୍ୟ ସେ ଷ୍ଟାଣ୍ଡ ଜାଗାରେ ରଖିପାରିବେ। ପାଣିଟାକୁ ଗରମ କରିବାକୁ ଛାଡ଼ିଦେବା। ତାପରେ ମୁଁ ଏଇଭଳିଆ ଗୋଟେ କେକ୍ ମୋଲ୍ଡ, ଯେଉଁଥିରେ କେକ୍ ତିଆରି କରାଯାଏ, ସେଇଟା ନେଇଛି। ଆପଣ ଚାହିଁଲେ ଆପଣଙ୍କ ପାଖରେ ଯଦି ଥିବ ଷ୍ଟିଲ୍ ଟିଫିନ୍ କିମ୍ବା କୌଣସି ଗିନା ଥିବ ଯଦି ଷ୍ଟିଲ୍ର, ଆପଣ ୟୁଜ୍ କରିପାରିବେ। ତ ଏଥିରେ ଆମେ ବର୍ତ୍ତମାନ ଟିକେ ତେଲ ଦେଇଦେବା। ତେଲଟା ଏଥିରେ ଦେଇକି ଚାରିଆଡ଼େ ଲଗେଇଦେବା ହାତରେ, ଯେମିତି ବେସନଟା ଲାଗିବନି, ସହଜରେ ବାହାରି ପାରିବ। ବେସନ ଏଥିରେ ଦେଇଦେଲେ ଆମେ। ଏବେ ବେସନ ଦେଇ ସାରିଲା ପରେ ଥରେ ଟ୍ୟାପ୍ ଟ୍ୟାପ୍ କରିଦେବା, ସେ ଭିତରେ ସେଟ୍ ହେଇଯିବ ବେସନଟା। ଏବେ ଆମ କଡ଼େଇରେ ପାଣି ଗରମ ହେଇ ଆସିଲାଣି। ଦେଖନ୍ତୁ, ବବଲ୍ସ ଆସିଗଲାଣି। ଠିକ୍ ଏ ଷ୍ଟାଣ୍ଡ ଉପରେ ଆମେ ଯେଉଁ କେକ୍ ମୋଲ୍ଡଟାକୁ ରଖିଦେବା। ରଖିକି ତାକୁ ଆମେ କଭର୍ କରିନେବା।
କଭର୍ କରିନେବା। ଏଇ ଯେଉଁ ଫାଙ୍କାଟା ଅଛି, ହୋଲ୍ଟା, ସେଥିରେ ଆମେ କିଛି କାଗଜ ଦେଇଦେବା, ହୋଲ୍ଟାକୁ ବନ୍ଦ କରିନେବା ଯେମିତି। ଏଇଭଳି ଏଇ ଜାଗାରେ ଏମିତି ଆମେ କାଗଜ ଦେଇକି ହୋଲ୍ଟାକୁ ବନ୍ଦ କରିଦେବା। ତ ହୋଲ୍ଟା ବନ୍ଦ ହେଇଗଲେ କ'ଣ ହେବ, ଆପଣଙ୍କର ବେକିଂଟା ଶୀଘ୍ର ହେଇଯିବ, ବାମ୍ଫଟା ଶୀଘ୍ର ବାହାରିକିରି। ଠିକ୍ସେ ସେଟ୍ କରିନେବା। ଦେଖନ୍ତୁ, ଏବେ କଡ଼େଇରେ ସେଟ୍ ହେଇଗଲା ବେସନ। ତାକୁ ଆମେ 20 ମିନିଟ୍ ପାଇଁ ଛାଡ଼ିଦେବା। ଯଦି ଆପଣଙ୍କ ପାଖରେ ଏମିତି କଡ଼େଇ ନାହିଁ, ଆପଣ ପ୍ରେସର୍ କୁକର୍ରେ ମଧ୍ୟ କରିପାରିବେ, ଯେକୌଣସି ଜାଗାରେ ଆପଣ କରିପାରିବେ। ତ ବର୍ତ୍ତମାନ ଆମେ ୟାକୁ ଛାଡ଼ିଦେବା ମିଡ଼ିୟମ୍ ଫ୍ଲେମ୍ରେ, ସିମ୍ କରିବାନି, ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା 20 ମିନିଟ୍ ପାଇଁ। ଏବେ ମାତ୍ର 5 ମିନିଟ୍ ହେଇଛି। ଦେଖନ୍ତୁ କେତେ ବଢ଼ିଆ କରି ଫୁଲି ଆସିଲାଣି। ଆକୁ ଆମେ ବାରମ୍ବାର କାଢ଼ିବାନି, ବାରମ୍ବାର କାଢ଼ିଲେ ନଷ୍ଟ ହେଇଯାଇପାରେ। ମିନିମମ୍ 15 ମିନିଟ୍ ଛାଡ଼ିଦେବା ଆମେ। ହେଇ ଆସିଲାଣି। ଏବେ ପାଖାପାଖି 15 ମିନିଟ୍ ହେଇଗଲାଣି। ଆମେ କଭରଟା କାଢ଼ି ନେବା। ଦେଖନ୍ତୁ କେଡ଼େ ବଢ଼ିଆ ହେଇଯାଇଛି। ଗୋଟେ ଟୁଥ୍ ପିକ୍ ନେଇକି ଆମେ ଟିକେ ତାକୁ ଦେଖିନେବା ଟୁଥ୍ ପିକ୍ ନେଇକି। ୱାଓ, ବଢ଼ିଆ କି ସିଝି ଯାଇଛି। ଏବେ ଆମେ ଗ୍ୟାସଟାକୁ ବନ୍ଦ କରିଦେବା, ତାକୁ କଭର କରିକିରି କିଛି ସମୟ ଛାଡ଼ିଦେବା। ଏବେ ମୁଁ ଆକୁ ବାହାର କରି ଆଣିଛି କଡ଼େଇ ଭିତରୁ। ଆମେ ତା ସାଇଡ଼୍ ଗୁଡ଼ାକୁ ଟିକେ ଟିକେ କାଟି ନେଇଯିବା, ଛଡ଼େଇ ନେଇଯିବା, କାଳେ ଲାଗିଯିବ। ଛଡ଼େଇ ନେଇଯିବା ଏଇଭଳି ସାଇଡ଼୍ ଟିକେ ଟିକେ ଛୁରୀ ମାରିକି। ତାପରେ ଆମେ ତା ଉପରେ ଗୋଟେ ପ୍ଲେଟ୍ ଦେଇଦେବା। ଏଇଭଳି ପ୍ଲେଟ୍ ଦେଇକି ତାକୁ ଆମେ ଓଲଟେଇ ଦେବା। ଦେଖନ୍ତୁ, ମୁଁ ତାକୁ ଓଲଟେଇ ଦେଇଛି। ତା ଉପରେ ଟିକେ ଟ୍ୟାପ୍ ଟ୍ୟାପ୍ କରିଦେବା। କଲେ କ'ଣ ହେବ, ସେଟା ଟିକେ ଛାଡ଼ିଯିବ ଭଲସେ। ଆମେ ତ ତେଲ ଦେଇଥିଲେ ଛାଡ଼ିଯିବ, କିଛି ପ୍ରୋବ୍ଲେମ୍ ନାହିଁ। ତଥାପି ଟିକେ ଟିକେ ଟ୍ୟାପ୍ ଟ୍ୟାପ୍ କରିନେଇଯିବା। ତାପରେ ଆମେ ତାକୁ ଉଠେଇ ନେବା। ତାପରେ ୱାଓ, ଦେଖନ୍ତୁ କେଡ଼େ ବଢ଼ିଆ ସେ ହେଇଯାଇଛି। ତାକୁ ଆମେ ଆଉ ଥରେ ଗୋଟେ ପ୍ଲେଟ୍ ତା ଉପରେ ଦେଇକି ଏମିତି ତାକୁ ଆଉ ଥରେ ଏମିତି ଓଲଟେଇକି ସିଧା ପଟ କରିଦେବା। ୱାଓ, ଢୋକଲା ବର୍ତ୍ତମାନ ରେଡ଼ି। ତାପରେ ଆମେ କ'ଣ କରିବା ନା, ଗ୍ୟାସରେ କଡ଼େଇ ବସେଇ ତେଲ ଗରମ କରିନେବା। ସୋରିଷ ତେଲ ଏଇଠି ଦେବା ଆମେ, 1 ଟେବୁଲ ସ୍ପୁନ୍ ନେବା। ମେଜରମେଣ୍ଟ କରିକି ନେଇଛି ମୁଁ। ତେଲ ଆମର ଗରମ ହେଇଯାଇଛି। ତା ଦେହରେ ଆମେ ପକେଇବା ସୋରିଷ 1 ଟେବୁଲ ସ୍ପୁନ୍, ମୁଁ ରଖିଥିଲି ମେଜରମେଣ୍ଟ କରି। ତାପରେ କଞ୍ଚା ଲଙ୍କା ଲମ୍ବା ଲମ୍ବା କାଟିକି ରଖିଥିଲେ ଦେଇଦେବା। ତା ଦେହରେ ଆମେ ଆଉ କିଛି ଭୃସଙ୍ଗ ପତ୍ର ଦେଇଦେବା। ଦେଖନ୍ତୁ, ଆମର ଭୃସଙ୍ଗ ପତ୍ର ଭାଜି ହେଇଯାଇଛି। ଟିକେ କେୟାରଫୁଲି କରିବେ, ଉପରେ କାଳେ ପଡ଼ିବ। ତାକୁ ଆମେ ଏବେ ଢୋକଲା ଉପରେ ଢାଳିଦେବା। ଢୋକଲା ଉପରେ ତାକୁ ଢାଳିଦେଲା ପରେ ତାକୁ ଟିକେ ଏମିତି ଏମିତି ସ୍ପ୍ରେଡ୍ କରିଦେବା ଚାରିଆଡ଼େ ଚାମଚରେ। ଆପଣ କଞ୍ଚା ଲଙ୍କା ଛାଡ଼ି ଦେଇପାରିବେ। ଯଦି ପିଲା ଖାଉଛନ୍ତି, ତାହେଲେ କଞ୍ଚା ଲଙ୍କା ଦେବା ଆବଶ୍ୟକ ନାହିଁ। ପ୍ରସ୍ତୁତ ହୋଇଗଲା ଇନଷ୍ଟାଣ୍ଟ ବେସନ ଢୋକଲା।